ଭିକ ମାଗିବା ତରିକା ପୁରା ଅଲଗା।
ସାର୍, 10 ମିନିଟରେ 17-18 ହଜାର ଟଙ୍କା କମେଇ।
11,000 କେତେ ଟଙ୍କା ହେଇଗଲା।
ଲେଡିସ୍ ମାନଙ୍କ କତିକି ବି ଫୋନ୍ ଲାଗିବ।
କାହିଁକି?
ଲେଡିଜ ମାନେ କୋଉଠୁ ପଇସା ଆଣିବେ?
ଲେଡିଜ୍ ମାନେ ପଇସା ଆଣିବେନି, ଯାହା ସ୍ୱାମୀ ସବୁ ଚାକିରି କରୁଛନ୍ତି ସବୁ।
ମାନେ ବଡ଼ଲୋକିଆ ଲୋକ ଦେଖିକି।
ହଁ।
ଆଉ ଲଗା, କୋଉଥିରେ ନଗବ, ଏଥିରେ ନା ଏଥିରେ?
ଲେଡିସ୍ ଲୋକ ହଉଛନ୍ତି ସରଳ ବିଶ୍ୱାସୀ ସେମାନେ।
ହଁ, ମହିଳା ମାନେ ସରଳ ବିଶ୍ୱାସୀ ଯିଏ।
20 କହିଲେ 200 ଫୋପାଡ଼ିବେ।
ଠିକ ଠିକ ଠିକ। ଦାଦା, କୋଉଟା ନଗବ, ଏଇଟା ନା ଏଇଟାରେ?
ଏଇଟା ସନ୍ତୋଷୀ ଲେଙ୍କା।
ସେ କୋଉଠିଆ ଲୋକ?
ସିଏ ଅଛନ୍ତି ଛତିଶଗଡ଼ରେ, ତା ସ୍ୱାମୀ ଚାକିରି କରୁଛନ୍ତି।
ନଗା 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 ନଗା।
ଭଲ।
ରହିଥା। ହ୍ୟାଲୋ, ହଁ ମା, ହଁ, ଓଳିକି ଓଳିକି ଓଳିକି। ଆଉ କ'ଣ ସବୁ ଭଲ? ହଁ, ଫୋନଟା ଧରିକି ବଇଥିଲୁ ବୋଧେ, ଆଉ ଗୋଟାଏ ରିଙ୍ଗ ହଉ ହଉ ପଟକିରି ଉଠେଇଦେଲୁ ଆଉ। ହଁ, କ'ଣ ଖିଆ ପିଆ ସଇଲା କି? ହଁ, ଆହା, ଓହୋ, ଏଇ ତ ହଉଛି। ଆଉ ପଖାଳ ଫଖାଳ କାଇଁ ଖାଉଛ? ଥଣ୍ଡା ଫଣ୍ଡା ହବ, ଇଏ ବର୍ଷା ସିଜିନ୍ ଚେଞ୍ଜ ହଉଛି ଅବିକା। ଆମ୍ବ ଟୋଟାଲି ଖାଇବନି।
ପଇସା ପଇସା।
ଟିକେ ମା ରହିଲୁ, ଏଟା ବଡ ଭାଡୁଆଟା, ମୁଁ ଯେତେ ଦେଖୁଛି।
ପଇସା କଥା କହୁନ।
ପଇସା କଥା କଣ? ମୁଁ କଥାବାର୍ତ୍ତା କରି କରି ଲାଇନରେ ଯିବି ନା ଖାଲି ଆଗ କହିଦେବି ପଇସା ଦିଅ?
ଡାଉଟ୍ କରିବେ।
ଆଉ ଏଟା ଅତି ଅବାଗିଆ, ମୁଣ୍ଡରେ ବୁଦ୍ଧି ସୁଦ୍ଧି ନା ବାଳ ବୁଦ୍ଧି ତୋର ମୁଣ୍ଡରେ?
ବାଳ ନାହିଁ ମୁଣ୍ଡରେ, ବୁଦ୍ଧି କୋଉଠି ଅଛି?
ହଁ ମା, ହଁ, ଆମ୍ବ ଟୋଟାଲି ଘରକୁ ଆଣନା ଆଜ୍ଞା, ନହେଲେ ସବୁ ଝାଡ଼ା ଫାଡ଼ା ହେଇଯିବ। ମୁଁ ଆମ ଘରକୁ ଆମ୍ବ ଟୋଟାଲି ଆସୁନି ଆମର। ହଁ, ମା, କହୁଥିଲି କ'ଣ କି, ମୁଁ ଆସିଥିଲି ଏଇଠି କୋରାପୁଟ ଆଇଥିଲି। ହଁ, ଗୁପ୍ତେଶ୍ୱର ମନ୍ଦିର ବା। ଆଜ୍ଞା ହଁ, ମ ସେ ଗୁପ୍ତେଶ୍ୱର ମନ୍ଦିର, ସେ ଯୋଉ ନଈଟା ଯାଇଛି, ସେ ନଈ ସେକରେ ତ ଛତିଶଗଡ଼ ଆଉ କ'ଣ। ହଁ, ଓହୋ, ମୁଁ ଭାବୁଥିଲି ଟିକେ ସିଆଡ଼େ ବୁଲି ଆସିଥାନ୍ତି। ଆଉ କ'ଣ କରିବି, ପାଖରେ ପଇସା ପତ୍ର ଯାହା ଆଣିଥିଲି ସବୁ ସରି ସାରିଗଲା, ଆଉ ଟ୍ରେନରେ ବି ପଇସା ଚୋରି ହେଇଗଲା ମୋର।
ଟ୍ରେନ ଟିକେଟ ଅଛି କହିଦେ।
ଆଉ କ'ଣ କରିବି, ଟିକେଟଟା ଅଛି ଅବଶ୍ୟ। ହଁ, ମୁଁ ଛତିଶଗଡ଼ ଟିକେଟ କାଟି ଦେଇଥିଲି। ଆଉ କିଛି ନହେଲେ ଟିକେ ପଇସା ପଠେଇଲେ ମୁଁ ଖିଆପିଆ କରିକି ଯାଆନ୍ତି ଆଉ।
50 ଟଙ୍କା।
ହଁ, ଟଙ୍କା 50-60 ଟଙ୍କା ହେଲେ ମୁଁ ଗୋଟା ମିଲ୍ ଗୁଡ଼ା ଖରାବେଳେ ଖାଲି ଖାଇଦେବି, ଚାଲିଲି ଯାଇ ପହଞ୍ଚିବି ଆଉ। ହଁ, ହଉ, ମୁଁ ଯାଇ ସନ୍ଧ୍ୟା ଭିତରେ ଯାଇ ପହଞ୍ଚିଯିବି। ହଉ, ରଖୁଛି ମା। ହଁ, ଏଇ ନମ୍ବରଟା, ଏଇ ନମ୍ବର ନହେଲେ ଆର ନମ୍ବର, ଯୋଉଠିକି ନଗଉଛ ନଗା।
ଦାଦା।
ଦେଖେ ଦେଖେ।
ଆରେ, ଇଏ 3000 ଏକାଥରେ ପଠେଇ ଯିବା ଆସିବା ସହିତ।
ସରଳ ବିଶ୍ୱାସୀ ଲେଡିଜ ଅଛି, ପଠେଇଦେ।
ସିଏ ଢିଲା ଦବା ଲୋକ ନୁହଁ। ତା ନାଁ କ'ଣ ଜାଣିଛୁ? ସନ୍ତୋଷୀ ଲେଙ୍କା।
ମାଙ୍କ ନା?
ହେଲା।
ଦାଦା, ଇଏ ହେଇଗଲା ଆମର 7। ଦାଦା, ସାଲେପୁର ଲୋକ ଜାଣିଛନ୍ତି ବା ଆମେ ଟାଉଟରିଆ ବୋଲି।
ଓହୋ, ରହ। ସାଲେପୁର ଆମେ ସିନା ପଦାରେ ବୁଲିଲା ଠାରୁ ଲୋକ ଜାଣିଛନ୍ତି, ଯେ ସୋରୁମ୍ ବାଲା ସବୁ।
ହଁ, ଲଗେଇବ ସୋରୁମକୁ?
ହଁ, ସଞ୍ଜୟ ଇଲେକ୍ଟ୍ରୋନିକ୍ସ।
ଲଗଉନ, ବଣ୍ଟିକି ନଗା, ବଣ୍ଟିକି ନଗା।
ବଣ୍ଟିକି ନଗେଇବି।
ହଁ, ଲଗେଇଲ।
ହ୍ୟାଲୋ, ହଁ ବଣ୍ଟି ବେଟା, ହଁ, ବାସ ସିଂ କହୁଥିଲି। ହଁ, କ'ଣ ଖବର? ସବୁ ଠିକ୍ ଠାକ୍ ତ? ହଁ, ଓହୋ, ଆଇବା ମୁଁ କହୁଥିଲି କ'ଣ କହିଲ, ମୁଁ ଆଇଥିଲି ଏଇଠି କରହର ଦୋକାନକୁ, ବୁଝିପାରିଲ? ଇଏ ମିଠା ନେବି ଝୁଅ ଘରକୁ ତ। ହଁ, ଟଙ୍କା 30 ଟଙ୍କା ଜମା ସର୍ଟେଜ ପଇଲା। ମୁଁ ଆଉ ଏଠି ଛକ ବଜାରରେ କାହାକୁ ମାଗିବି? ମୁଁ ତ ଯାହାକୁ ମାଗିଲେ ସେ ଦେଇଦେବେ, ପୁରା ଲଜ୍ଜାଜନକ କଥା ହେଇଯିବ। ତେଣୁ କରିକି ପୁରା ଯେହେତୁ ତୁମେ ଆମର ନିଜ ପିଲା, ସେଥିପାଇଁ ମୁଁ ତୁମକୁ କହିଲି। ହଁ, 30 ଟଙ୍କାଟା ପଠେଇବ ତ, 30 ଟଙ୍କା ତ ମୁଁ ନାଇଁ ନା, ବେଶୀ ଦରକାର।
ଫୋନ ପେ କରିଦିଅ, ଫୋନ ପେ।
ହଁ, ମୋର ଏଇ ନମ୍ବରକୁ ଫୋନ୍ ପେ। ବେଶୀ ଦରକାର ନାହିଁ ବାପା, ଟଙ୍କା 30 ଟଙ୍କା ଦରକାର। ହଁ, ମୁଁ ଖାଲି ଝୁଅ ଘରେ ପହଞ୍ଚିଲେ ମୁଁ 30 ଟଙ୍କା ରିଟର୍ଣ୍ଣ କରିଦେବି ଆଉ। ହଉ, ନାଇଁ, ମୁଁ ଫେରେଇ ଦେବି। ତମେ ମନା କଲେ ମୁଁ କ'ଣ ରଖିବା ଜନ୍ତୁ ନୁହଁ, ତମେ ଜାଣିଥିବ।
ଟାଉଟରି ମାଉଟରି ମୋ ପାଖରେ ନାହିଁ। ପଇସା ସାହାଯ୍ୟ କରିଛ ମାନେ ମୁଁ ତମକୁ ଅସୁବିଧା ବେଳେ ମୁଁ ତମକୁ ଠିଆ ହେବି। ହଁ, ହଉ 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 ହଉ, ପଠେଇ ଦିଅ। ଧ ଏ ମୋବାଇଲ ଧର, ସେ ପଠେଇବ।
ଏଇ ଦାଦା, ଦାଦା, ପଠେଇଦେଲା, 500 ଟଙ୍କା ପଠେଇ ଦେଇଛି।
ଦେଖିଲୁ?
ନମସ୍କାର।
ହଁ, ଏ ନଣ୍ଡା ମୁଣ୍ଡିଆ କୁଆଡ଼େ ଆଇଲା?
କୁଆଡ଼େ ଆଇଲି, ଖୋଜି ଖୋଜି ଆଇଲି ଟିକେ।
କୁଆଡ଼େ ଗଲା ସେ ଟୋକା? ଓ ହୋଇବା, ଏଇଠି ବଇଛି।
ଦାଦା ପ୍ରଣାମ, ବସ। କୁଆଡ଼େ ଯାଇଥିଲ?
ପ୍ରଣାମ ପ୍ରଣାମ। ଓହୋ।
ଆଜି ତମ ଡ୍ୟୁଟି ଯିବନି କି?
ନାଇଁ, ଡ୍ୟୁଟି ଆଉ କଣ ଯିବି ଆଉ। ଏଇ ଦେଖୁଛୁ ଚାରିଆଡ଼େ ବର୍ଷା ବର୍ଷି ଚାଲିଛି ଅବିକା, ବର୍ଷା ସିଜିନ ଅବିକା ନା, କୋଉଠି ଯାଇ କଣ କରିବ? ବା ନଈରେ କୁମ୍ଭୀର ଅବିକା ବା ଚାରିଆଡ଼େ।
ହଁ ବା, ଏବେ ନଈ ଫଇକି ଯିବା କଥା ନୁହେଁ। କଙ୍କଡ଼ା ବିଛା ବା ରାତିରେ ବୁଲୁଛନ୍ତି ପ୍ରବଳ। ଯୋଉ ଇଏ ଦାଦା, ପୁଣି ଯଦି ତମେ ନଗଲ ଡ୍ୟୁଟି ଫ୍ୟୁଟି, ଏ ଯୋଉ କିସ୍ତି ଫିସ୍ତି ଗୁରା କେମିତି ଦବ? ସେ ଗାଡି କିସ୍ତି, ସଂଘ କିସ୍ତି ଏଗୁରା କେମିତି ଦବ?
ମଲା, ମୁଁ ସେ ବାଟ ରଖିନି।
କୋଉଠୁ କଣ ପଇସା କଣ ଝରୁଛି? ଆମ ମୁହଁକୁ ନେଇକି ଆଉ କିଏ ଟଙ୍କାଟା ଦେବେ? ତମେ ତ ସବୁଆଡୁ ଚାଟି ଦେଇଛ ସଂସାର ସାରା, ଆଉ କେହି ଦେବେନି।
ଓହୋ, ଟିକେ କଷ୍ଟ ହବ, ଏରିଆ ବାହାରକୁ ଯିବାକୁ ପଡିବ, ବୁଝିପାରୁଛୁ?
ଏରିଆ ବାହାରକୁ ଏଠି ଆମେ କଟକ ଫଟକରେ କେସ୍ କଲେ, କେନ୍ଦ୍ରାପଡ଼ା ଜଗତସିଂହପୁର କେସ୍ କଲେ ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି, ଛାଡ଼ି ଦଉଛନ୍ତି। ବାଲେଶ୍ୱର, ଭଦ୍ରକ, ସମ୍ବଲପୁର ଫମ୍ବଲପୁର ଯିବ, ବହେ ମାରିବେ ସେଠି। ସେଠି କିଏ ଚିହ୍ନି?
ଅକାଲିଆ କଥାବାର୍ତ୍ତା କରୁଛୁ, ତୁ ଭାବିଲୁ କଣ ଏଇଟା ମୁଣ୍ଡ କା ମୁଣ୍ଡ ଜାଣିପାରୁଛୁ?
ଆଉ କେମିତି କଣ କରିବା କହୁନ?
କେମିତି କଣ କରିବା?
ହଁ।
ଶଳା ବିଦ୍ୟା ଶିଖିବୁ ଆଉ ଘଷି ହେଲୁଣି ଆସିକି ଏଇ ପାଖରେ ଆଉ।
ନା, କହୁନ କେମିତି କଣ କରିବା ପୁଣି? ଯେମିତି ହେଲା ଆମକୁ ପଇସା ରୋଜଗାର, ଡେଲି ଯଦି ଟଙ୍କା 2-3 ହଜାର ରୋଜଗାର ନ କରିବା ଆମେ ଚଳିବା କେମିତି?
ରହିଥା, ଗୋଟା କାମ କରୁଛୁ, ଶୁଣ।
ହଁ।
ଆମ ଫେସବୁକରେ କେତେ ଆମର ସାଙ୍ଗ ଅଛନ୍ତି?
ଫେସବୁକରେ ହାରାହାରି ମିଶେ ମୋର 5, 3ଟା ଉଡ଼ିଗଲା।
ତୋର କେତେ ଅଛନ୍ତି?
ଧର 6 7, ମୋର ବୋଧେ 8-9 ଲକ୍ଷ ଖଣ୍ଡେ ପରିବାର ହବ, ସାଙ୍ଗସାଥି ହେବେ ମୋର ଆଉ।
ତୋର 9 ଲକ୍ଷ ଖଣ୍ଡେ?
ହଁ।
ମୋର 6 ଲକ୍ଷ ଖଣ୍ଡେ ଧର।
ହଁ, ତମର ମିଶେଇ ମାସେଇ ଦେଲେ 6 ଲକ୍ଷ ଖଣ୍ଡେ ହେଇଯିବ।
କେତେ ହେଲା?
9 6 15, 15 ଲକ୍ଷ।
15 ଲକ୍ଷ। 15 ଲକ୍ଷଙ୍କ ଭିତରୁ କିଛି ଜଣଙ୍କର ତ ଆମର ନମ୍ବର ଫମ୍ବର ଅଛି ନା ନାଇଁ?
ହଁ, ପାଖାପାଖି ଲକ୍ଷେ ଲୋକଙ୍କର ଆମେ ନମ୍ବର ରଖିଛେ ଆଉ।
ନମ୍ବର ଅଛି ନା ନାଇଁ?
ହଁ। ଅଛି। ତାଙ୍କୁ କଣ ଫୋନ କରିବା?
ରହିତା, ବିଦ୍ୟାଟା ଶିଖି। ଏଇ ବିଦ୍ୟାଟା ମୁଁ ଏ ବିଦ୍ୟାଟା କାହାକୁ ଶିଖେଇନି, ମୁଁ ଏମିତି ମୋ ପୁଅକୁ ବି ଶିଖେଇନି। ଜାଣିପାରୁଛୁ ନା ନାଇଁ?
କଣ କରିବା ଏବେ?
ବିଦ୍ୟାଟା ଶିଖି, ଶିଖି ଥବୁ ଯଦି କାମରେ ଆସିବ।
ତାଙ୍କ ନମ୍ବର ରଖିଲେ ତାଙ୍କ ସାଙ୍ଗରେ କଣ ଫୋନ କରି କଣ କଥା ହବ?
ରହିତା, ମୁଁ ଆଗ ଆରମ୍ଭ କରୁଛି। ଓ, ମୁଁ ଆଗ ଏଇଠୁ ଆମ ସାଲେପୁରରୁ ଆରମ୍ଭ କରୁଛି, ହେଲା?
ହଁ ଦାଦା, ସାଲେପୁର ଲୋକ ଜାଣିଛନ୍ତି ବା ଆମେ ଟାଉଟରିଆ ବୋଲି।
ଓହୋ, ରହ। ସାଲେପୁର ଆମେ ସିନା ପଦାରେ ବୁଲିଲା ଠାରୁ ଲୋକ ଜାଣିଛନ୍ତି ଯେ ସୋରୁମ ବାଲା ସବୁ।
ହଁ, ଲଗେଇବ ସୋରୁମକୁ?
ହଁ, ସଞ୍ଜୟ ଇଲେକ୍ଟ୍ରୋନିକ୍ସ।
ଲଗଉନ, ବଣ୍ଟିକି ନଗା, ବଣ୍ଟିକି ନଗା।
ବଣ୍ଟିକି ନଗେଇବି।
ହଁ, ଲଗେଇଲ।
ହ୍ୟାଲୋ, ହଁ ବଣ୍ଟି ବେଟା, ହଁ ବାସ୍ ସିଂ କହୁଥିଲି। ହଁ, କ'ଣ ଖବର? ସବୁ ଠିକ ଠାକ ତ? ହଁ ହଁ ହଁ। ଓହୋ, ଆଇବା ମୁଁ କହୁଥିଲି କ'ଣ କହିଲୁ, ମୁଁ ଆଇଥିଲି ଏଇଠି କରହର ଦୋକାନକୁ, ବୁଝିପାରିଲୁ? ଇଏ ମିଠା ନେବି ଝୁଅ ଘରକୁ ତ। ହଁ, ତ ଟଙ୍କା 30 ଟଙ୍କା ଜମା ସର୍ଟେଜ ପଇଲା। ମୁଁ ଆଉ ଏଠି ଛକ ବଜାରରେ କାହାକୁ ମାଗିବି? ମୁଁ ତ ଯାହାକୁ ମାଗିଲେ ସେ ଦେଇଦେବେ, ପୁରା ଲଜ୍ଜାଜନକ କଥା ହେଇଯିବ। ତେଣୁ କରିକି ପୁରା ଯେହେତୁ ତୁମେ ଆମର ନିଜ ପିଲା, ସେଥିପାଇଁ ମୁଁ ତୁମକୁ କହିଲି। ହଁ, 30 ଟଙ୍କାଟା ପଠେଇବ ତ? 30 ଟଙ୍କା ତ ମୁଁ ନାଇଁ ନା, ବେଶୀ ଦରକାର।
ଫୋନ ପେ କରିଦିଅ, ଫୋନ ପେ।
ହଁ ହଁ, ମୋର ଏଇ ନମ୍ବରକୁ ଫୋନ ପେ। ବେଶୀ ଦରକାର ନାହିଁ ବାପା, ଟଙ୍କା 30 ଟଙ୍କା ଦରକାର। ହଁ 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 ହଁ, ମୁଁ ଖାଲି ଝୁଅ ଘରେ ପହଞ୍ଚିଲେ ମୁଁ 30 ଟଙ୍କା ରିଟର୍ଣ୍ଣ କରିଦେବି ଆଉ। ହଉ ହଉ ହଉ। ନାଇଁ, ମୁଁ ଫେରେଇ ଦେବି। ତମେ ମନା କଲେ ମୁଁ କ'ଣ ରଖିବା ଜନ୍ତୁ ନୁହଁ, ତମେ ଜାଣିଥବ। ଟାଉଟରି ମାଉଟରି ମୋ ପାଖରେ ନାହିଁ। ପଇସା ସାହାଯ୍ୟ କରିଛ ମାନେ ମୁଁ ତମକୁ ଅସୁବିଧା ବେଳେ ମୁଁ ତମକୁ ଠିଆ ହେବି। ହଁ, ହଉ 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 ହଉ, ପଠେଇ ଦିଅ। ସେ ପଠେଇବ।
ଏଇ ଦାଦା, ଦାଦା, ପଠେଇଦେଲା, 500 ଟଙ୍କା ପଠେଇ ଦେଇଛି।
ଦେଖିଲୁ?
ନମସ୍କାର।
ହଁ, ଏ ନଣ୍ଡା ମୁଣ୍ଡିଆ କୁଆଡ଼େ ଆଇଲା?
କୁଆଡେ ଖୋଜି ଖୋଜି ଆଇଲି ଟିକେ ଦେଖା ହବ କରିବାକୁ, ଆଉ କଣ କୁଆଡେ ଆଇଲି ମାନେ?
ନଣ୍ଡା ମୁଣ୍ଡିଆ ଟିକେ ଇଏ ନେଲୁ, ବିଦ୍ୟା ଶିଖିଦେବ।
ସିଏ ଶିଖିଲେ ବି ଆପ୍ଲାଏ କଲେ ତାକୁ କିଏ ଚିହ୍ନିଛି ଦବ? ଦାଦା, 500 ଟଙ୍କା ଦେଇଦେଲା ବଣ୍ଟି।
ଦେଖିଲୁ, 30 ଟଙ୍କା କହିଲି, 500 ଟଙ୍କା ଆଇଲା।
ଦାଦା, ଆଉ ଶୁଣ, ଆମକୁ ଅନ୍ଧ ଭଳିଆ କିଛି ଲୋକ ବି ଭଲ ପାଆନ୍ତି ହେଲା।
ରହିଥା, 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 ରହିଥା।
ଦାଦା, ଆଉ ଗୋଟା ନଗଉନ।
ରହିଥା, ରହିଥା, ମୁଁ ନଗଉଛି, ତୁ ଖାଲି ବସୁନୁ, ତୁ ଖାଲି କାହିଁ ଏମିତି?
ଚାନ୍ଦା ଆଦାୟ କରୁଛ ନା କଣ?
ହେ ର ତୁ, ବେକାରିଆ କଥା, ମୁଁ ଏଠି ଗପିଲା ଆସି।
ନୂଆ ବଜାର ସେ ଯୋଉ ଅମ୍ବିକା ବାବୁ ଯୋଉ ନୁହଁ?
ଅମ୍ବିକା ଭାଇ, ହଁ।
ତାକୁ ନଗଉଛି।
ସେ ବିଲ୍ଡର, ପଇସା ବାଲା ଲୋକ। ହଁ, ନଗା ନଗା।
ନମସ୍କାର ଆଜ୍ଞା, ଅମ୍ବିକା ବାବୁ ଆଜ୍ଞା, କ'ଣ କରୁଛନ୍ତି? ସାଇଟ୍ ଉପରେ ଅଛନ୍ତି? ହଁ, ବର୍ଷା ଦିନ ଅବିକା କାମ ଟିକେ ଅବିକା ଢିଲା ହଉଥିବ ଆଉ। ହଁ, କ'ଣ କରିବା ଆଉ, ପ୍ରକୃତି ଯେତେବେଳେ ଯାଉ ସାଜିବ ଆଉ ତ ଆମେ ଆଉ କ'ଣ କରିପାରିବା? ହଁ, ଆଉ ବର୍ଷାଟା କ'ଣ କାହା ହାତରେ ଅଛି? ସିଏ ତ ଈଶ୍ୱରଙ୍କର ବରାଦ। ସିଏ ଯେତେବେଳେ ବର୍ଷା ହବ, ଖରା ହବ, ସିଏ ଈଶ୍ୱରଙ୍କ ଉପରେ କଥା। ହଁ, ନାଇଁ, ମନ ପଡ଼ିଗଲା କ'ଣ, ମୁଁ ଏମିତି ଅଦିନରେ ଫୋନ୍ କରିଦେଲି ଆଉ କ'ଣ। ହଁ, ଆପଣ ବି କୋଉଠି ଯୋଉ କହୁଥିଲି କ'ଣ ନା, ମୁଁ ଟିକେ ଲାଜ ଲାଗୁଛି କହିବାକୁ, ଟଙ୍କା 20 ଟଙ୍କା ସକାଶେ ମୁଁ ଆପଣଙ୍କୁ ଫୋନ୍ କଲି। ହଁ, ଏଇଠି ଦହିବରା ଖାଉଥିଲି, ବୁଝିପାରୁଛନ୍ତି? ମୁଁ ଆଉ ଜାଣିନି ଏଠି ଦହିବରା ପ୍ଲେଟ୍ 60 ଟଙ୍କା ହେଇଗଲାଣି ବୋଲିଆ କଟକରେ। ହଁ, ମୁଁ ଭାବିଲି 40 ଟଙ୍କା ଅଛି ନା, ମୋ ପାଖରେ 40 ଟଙ୍କା ଥିଲା ଫୋନ୍ ପେରେ। ଆଜ୍ଞା, ସିଏ ଦହିବରା ଦୋକାନୀ ମୋତେ ଚିହ୍ନିଛି ଅବଶ୍ୟ, ମୋତେ କହୁଛି ଆପଣ ପଳେଇ ଯାଆନ୍ତୁ, ପଛରେ କେତେବେଳେ ଆଇଲେ ଦେବେ। ମୁଁ ଆଜ୍ଞା ପଇସା ନ ଦେବା ଯାକେ ଯିବା ଜନ୍ତୁ ନୁହଁ, ଖାଇଛି ମାନେ ପଇସା ଦେବି। ଆଜ୍ଞା।
ଫୋନ ପେଟା କାମ କରୁନି।
ଆଉ ଆପଣ ଯଦି ପାରୁଛନ୍ତି ଟିକେ 20 ଟଙ୍କିଆ ସାହାଯ୍ୟ କଲେ ହୁଅନ୍ତା, ଏଇ ଫୋନ୍ ପେରେ କରନ୍ତୁ। ଆଜ୍ଞା, ଏଇ ନମ୍ବରରେ କରିଦିଅନ୍ତୁ। ଆଜ୍ଞା, ରହିଲି ଆଜ୍ଞା। ଧ ଧ ଧ, ଏଇଟା ଧ।
ଦାଦା, ଦାଦା, ଦାଦା।
ହଁ।
ଇଏ ବି 1000, ଇଏ ବି 1000।
ଦେଖିଲୁ?
1500 ହେଇଗଲା।
ନମସ୍କାର।
ଆପଣ ଦେଖା କରିବା।
ବସ। ବସ।
ନାଇଁ, ଦେଖା ଦେଖି ହେଇପାରିବନି, ବସ।
ବସ। ବସ ବସ। ପରେ କଥା।
ବସ ବସ, ପରେ କଥା।
ଦାଦା, ଦାଦା, ଏଇଟା ନିଅ, ଏଇଟା ନିଅ।
ରହିଥା, ରହିଥା, ଗଲା ଇଏ କଟକ ଗଲା।
କଟକ ଗଲା। ଦାଦା, ପୁରୀ ନଗେଇ ଦଉନା, ପୁରୀ।
ରହିଥା, ମୁଁ ପୁରୀ ଆଡ଼ୁ ଖେଳାଏ। ପୁରୀ, ପୁରୀରେ କିଏ ଅଛନ୍ତି? ପୁରୀ ହେଇବା ଆଲୋକ ନନା ଅଛି। ନନା ଓଳେଖେ, ହଁ, କ'ଣ ଖବର? ନାଇଁ ଆଜ୍ଞା, ସବୁ ଭଲ। ଆଉ ଆମେ ତ ଯାଇଥିଲୁ, ଦେଖା ହେଇଥିଲା। ହଁ, ଆଉ କ'ଣ କରୁଛନ୍ତି ଆଜ୍ଞା? ଛକରେ ବଇଛନ୍ତି? ହଁ, ପାଗ ଦେଇଛି, କୋହଲା ପାଗ, ବସିବା କଥା ଆଉ। ଭାଇ ଆଲୋକ ନନା, ଆଲୋକ ନନା, ଗୋଟେ କଥା ଥିଲା ବା। ହଁ, ଏଇ ବା ପିଲାମାନେ ଜିଦି କଲେ ପୁଣି ଆସିବାକୁ, ମୁଁ ପୁଣି ପଳେଇ ଆଇଛି, ବୁଝିପାରିଲେ? ଏଇ ଆମର ମାଉସୀ ମା ମନ୍ଦିର ପାଖରେ ଏଠି ମଟର ସୁପ୍ ଟିକେ ପିଉଥିଲି। ଇଏ ଶଳା ହିସାବ କରୁ କରୁ ଆମର ହେଇଗଲେଣି 9 ଜଣ ଛୁଆ। ହଁ, 9 ଜଣ ଛୁଆକୁ 9 ଦୁନେ 18, 180 ଟଙ୍କା। ଆଜ୍ଞା, ମୋ ଫୋନ୍ପେରେ ଆଜ୍ଞା 150 ଟଙ୍କା ଜମା ପଡ଼ିଛି। ଆଜ୍ଞା, ଟଙ୍କା 30 ଟଙ୍କା ଟିକେ ପଠେଇଥାନ୍ତେ ଆଉ। ଆଜ୍ଞା, ହଁ, ମୋର ଏ ନମ୍ବରରେ ପଠାନ୍ତୁ, ନହେଲେ ଆର ନମ୍ବରରେ ପଠାନ୍ତୁ, ଯେଉଁଟାରେ ପଠଉଛନ୍ତି ପଠାନ୍ତୁ, ପଠାନ୍ତୁ, ମୁଁ ଘରକୁ ଗଲେ ପଠେଇଦେବି ଆଉ କେଉଁଠି ହେଲେ ଆରେଞ୍ଜ କରିକି ପଠେଇଦେବି ଆଉ। ଆଜ୍ଞା, ଠିକ୍ ଅଛି ଆଜ୍ଞା, ରଖୁଛି ନନା, ମୁଁ ପରେ କଥା ହେଉଛି, ମୁଁ ଟିକେ ଭିଡ଼ ଭିତରେ ଅଛି ଆଜ୍ଞା। ଦେଖିଲୁ?
ଦାଦା, ଇଏ ଡାଇରେକ୍ଟ ଇଏ କରିଦେଇ ପଠେଇଦେଲା 1000 ଏକାନାରେ। ଦିଲଦାଲ ଟୋକା, ପୁରୀ ଲୋକ ଅଲଗା ପ୍ରକାର ଲୋକ।
ଦେଖିଲୁ କେତେ ପଇସା ହେଲା ଏଇଠି?
ଏଇଠି ହେଇଗଲା 1000, 1500, 2500, କେତେ ଟଙ୍କା ହେଇଗଲାଣି ଆଉ, 2500 ଟଙ୍କା ଆଉ।
20 ଟଙ୍କାରେ ମୁଁ ଆରମ୍ଭ କଲି, 2500 ଗଲାଣି। ତାପରେ ମୁଁ ଆଉ କୁଆଡ଼େ ଫୋନ୍ କରିବି କହୁନୁ?
ଦହିବରା ଖୁଆଇବାକୁ ନବ।
ଦାଦା, ଆଉ ଗୋଟା ଦିଟା ଜାଗା କାଲିକି ବେପାର ହବ କି ନ ହବ, ଆଜି ଯଦି ନାଗୁଛି ଦଉଛନ୍ତି ଲୋକ, ନଗେଇ ଚାଲ।
ରହିତା।
ପୁରୀରେ ଆଉ କାହାକୁ ଦେଖୁନ।
ଯୋଉ ଏରିଆକୁ ନଗଉଛ, ଦିଟା ତିନିଟା ଲୋକଙ୍କ କତିକି ଲଗା, ବେଶୀ ଲୋକଙ୍କ କତିକି ଲଗାନି।
ରହିଥା।
ଓଡ଼ିଶା ବାହାରକୁ ଲଗଉନା।
ନାଇଁ, ରହିଥା। ଓଡ଼ିଶା ବାହାରକୁ ସିଏ ଗୋଟା ଦିନ ଟୁର୍ ହବ ସିଏ ପୁରା।
ଆଗେ ପୁରୀ ସରୁ।
ଆଗ ଓଡ଼ିଶା ଭିତର ସବୁ।
ଅନିଲ ନାଙ୍କୁ ନଗେଇ ଦଉନା, ଅନିଲ ନାଙ୍କୁ ନଗେଇ।
ହଁ, ଅନିଲ ଗୋଚିକାରେ ନନା ବାହୁବଳି ସେବାୟତ। ହଁ ନନା ଅଳିକି ଆଜ୍ଞା, କ'ଣ କରୁଛନ୍ତି? ଏବେ ଜିମ୍ରୁ ଆସିଲେ? ଆଜ୍ଞା। ଆହା, ରଥ ତ ଆପଣ ଏକୁଟିଆ ଟାଣି ନେଇକି ଯିବେ ଆଉ। ଆଜ୍ଞା, ଆଉ କ'ଣ କରୁଛନ୍ତି? ନାଇଁ, ମୁଁ କହୁଥିଲି କ'ଣ, ଆପଣ ଟିକେ ବୋଧେ ବ୍ୟସ୍ତ ଅଛନ୍ତି ବୋଧେ। ହଁ, ଆପଣ ତ ବ୍ୟସ୍ତବହୁଳ ଲୋକ ଆପଣ। ଆଉ ମୁଁ କହିଲି ନନା, ଏ ଖଜା କିଣୁଥିଲି ଟିକେ ଏଇଠି ପୁରୀରେ। ହଁ, ଏ ସେ କ'ଣ କହିବି, ମୁଁ ଆଉ ଜାଣିନି, ଜରିରେ ସବୁ ପ୍ୟାକ୍ କରିସାରିଲି। ହଁ, ଟଙ୍କା 2000 ହେଇଗଲାଣି, 2100 କେତେ ଟଙ୍କା। ହଁ, 2100 ଟଙ୍କା ତ ରାଉଣ୍ଡ ହେଇଛି। ଭାଇ, କେତେ ପଇସା? 2100। ହଁ, 2100 ଟଙ୍କା ହେଇଛି। 2100 ଟଙ୍କା ହେଇଛି। 2100 ଟଙ୍କାରୁ ମୋ ପାଖରେ ଅଛି 2080 ଟଙ୍କା। ମୁଁ ଆଉ ଫୋନ୍ ପେଟା ଚେକ୍ କରିନଥିଲି। 20 ଟଙ୍କା ଆଜ୍ଞା ସର୍ଟେଜ ପଡ଼ିନାହିଁ ଆଜ୍ଞା। ନାଇଁ, ମୋ ପାଖରେ ଅଛି 2080 ଟଙ୍କା ଅଛି। ଆପଣ ଖାଲି 20 ଟଙ୍କା ପଠେଇଲେ ମୁଁ ଖଜାଟା କିଣି ଦେଇକି ନେଇକି ପଳେଇବି। ଆଉ ଯେହେତୁ ପ୍ୟାକ୍ କରିଦେଇଛି, ଆଉ କହିବାକୁ ଗୋଟେ ଲାଜ ଲାଗୁଛି ରଖିଦିଅ ବୋଲିକା। ହଁ ଆଜ୍ଞା, ହଁ, ଏଇ ଫୋନ୍ ପେ ନମ୍ବରଟା ବା। ଆଜ୍ଞା, ହଉ, ହଁ, ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ଆପଣ ପଠେଇଲେ ଟିକେ ଭଲ ହବ ଆଉ। ଆଜ୍ଞା, ରହିଲି ନନା, ଜୟ ଜଗନ୍ନାଥ ମହାପ୍ରଭୁ। ଧ ମୋବାଇଲ ଧ, କେତେ ପଇସା ଆସିବ ଦେଖିବୁ।
ଦାଦା।
ହଁ।
ଇଏ ଏକାନାଟେ 2000 ପଠେଇ ଦେଇଛନ୍ତି।
ମନା କରୁଛି, ଦେଖିଲି, ସିଏ ଢିଲା ଦବା ଲୋକ ନୁହନ୍ତି ବା।
ସେ କିଣିକି ଖଜା 600 ଟଙ୍କିଆ କେଜି ପଠେଇ ଦିଅନ୍ତି ଘରକୁ, ଆଉ ପଇସା ଟଙ୍କା 2000 ଦେବେନି? ହଁ ଦାଦା। ଆଉ ପୁରୀ ଆଡ଼େ ନଗାନି, ସେ ନହେଲେ କଥାବାର୍ତ୍ତା ହେଇଗଲେ ଜାଣିଦେବେ।
ହଁ ହଁ
ଆମେ ଗୋଟେ କାମ କରିବା। ଭୁବନେଶ୍ୱର ଚାଲ, ନଗେଇଦବା।
ନା, ଇଏ ଜେଣ୍ଟସ୍ ମାନଙ୍କ ପାଖକୁ ଆଉ ଲାଗିବନି।
ଜେଣ୍ଟସ୍ ପାଖକୁ ଲାଗିବନି?
ନା, ପୁରୁଷ ଲୋକଙ୍କ ପାଖକୁ ଆଉ ଫୋନ୍ ଲାଗିବନି। ଲେଡ଼ିସ୍ ମାନଙ୍କ କତିକି ବି ଫୋନ୍ ଲାଗିବ।
କାହିଁକି?
ଲେଡିଜ ମାନେ କୋଉଠୁ ପଇସା ଆଣିବେ?
ଲେଡ଼ିଜ୍ ମାନେ ପଇସା ଆଣିବେନି, ଯାହା ସ୍ୱାମୀ ସବୁ ଚାକିରି କରୁଛନ୍ତି ସବୁ।
ମାନେ ବଡ଼ ଲୋକିଆ ଲୋକ ଦେଖି।
ହଁ।
ଆଉ ଲଗା, କୋଉଥିରେ ନଗବ, ଏଥିରେ ନା ଏଥିରେ?
ଲେଡ଼ିସ୍ ଲୋକ ହଉଛନ୍ତି ସରଳ ବିଶ୍ୱାସୀ ସେମାନେ।
ହଁ।
ହଁ, ମହିଳା ମାନେ ସରଳ ବିଶ୍ୱାସୀ ଯିଏ।
20 କହିଲେ 200 ଫୋପାଡ଼ିବେ।
ଠିକ। ଦାଦା, କୋଉଟା ନଗବ, ଏଇଟା ନା ଏଇଟାରେ?
ଏଇଟା। ହଁ, ରହିଥା, ସେ ଜଣେ ଅଛି ସନ୍ତୋଷୀ ଲେଙ୍କା।
ସେ କୋଉଠିଆ ଲୋକ?
ସିଏ ଅଛନ୍ତି ଛତିଶଗଡ଼ରେ, ତା ସ୍ୱାମୀ ଚାକିରି କରୁଛନ୍ତି।
ନଗା, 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 ନଗା।
ଭଲ।
ରହିଥା। ହ୍ୟାଲୋ, ହଁ ମା, ହଁ, ଓଳିକି। ଆଉ କ'ଣ ସବୁ ଭଲ? ହଁ, ଫୋନ୍ଟା ଧରିକି ବଇଥିଲୁ ବୋଧେ, ଆଉ ଗୋଟାଏ ରିଙ୍ଗି ହଉ ହଉ ପଟକିରି ଉଠେଇଦେଲୁ ଆଉ। ହଁ, କ'ଣ ଖିଆ ପିଆ ସଇଲା କି? ଆହା, ଓହୋ, ଏଇ ତ ହଉଛି। ଆଉ ପଖାଳ କାହିଁ ଖାଉଛ? ଥଣ୍ଡା ଫଣ୍ଡା ହବ, ଇଏ ବର୍ଷା ସିଜିନ୍ ଚେଞ୍ଜ ହଉଛି ଅବିକା। ଆମ୍ବ ଟୋଟାଲି ଖାଇବନି।
ପଇସା ପଇସା।
ଟିକେ ମା ରହିଲୁ, ଏଟା ବଡ଼ ଭାଡୁଆଟା, ମୁଁ ତତେ ଦେଖୁଛି।
ପଇସା କଥା କହୁନ।
ପଇସା କଥା କଣ? ମୁଁ କଥାବାର୍ତ୍ତା କରି କରି ଲାଇନରେ ଯିବି ନା ଖାଲି ଆଗ କହିଦେବି ପଇସା ଦିଅ?
ଡାଉଟ୍ କରିବେ।
ଆଉ ଏଟା ଅତି ଅବାଗିଆ, ମୁଣ୍ଡରେ ବୁଦ୍ଧି ସୁଦ୍ଧି ନା ବାଳ ବୁଦ୍ଧି ତୋର ମୁଣ୍ଡରେ?
ବାଳ ନାହିଁ ମୁଣ୍ଡରେ, ବୁଦ୍ଧି କୋଉଠି?
ହଁ ମା, ହଁ, ଆମ୍ବ ଟୋଟାଲି ଘରକୁ ଆଣନା ଅବିକା, ନହେଲେ ସବୁ ଝାଡ଼ା ଫାଡ଼ା ହେଇଯିବ ଅବିକା। ମୁଁ ଆମ ଘରକୁ ଆମ୍ବ ଟୋଟାଲି ଆସୁନି ଆମର। ହଁ, ମା, କହୁଥିଲି କ'ଣ କି, ମୁଁ ଆସିଥିଲି ଏଇଠି କୋରାପୁଟ ଆଇଥିଲି। ହଁ, ଗୁପ୍ତେଶ୍ୱର ମନ୍ଦିର ବା। ଆଜ୍ଞା, ହଁ ମ, ସେ ଗୁପ୍ତେଶ୍ୱର ମନ୍ଦିର, ସେ ଯୋଉ ନଈଟା ଯାଇଛି, ସେ ନଈ ସେକରେ ତ ଛତିଶଗଡ଼ ଆଉ କ'ଣ। ହଁ, ଓହୋ, ମୁଁ ଭାବୁଥିଲି ଟିକେ ସିଆଡ଼େ ବୁଲି ଆସିଥାନ୍ତି। ଆଉ କ'ଣ କରିବି, ପାଖରେ ପଇସା ପତ୍ର ଯାହା ଆଣିଥିଲି ସବୁ ସରି ସାରି ଗଲା। ଆଉ ଟ୍ରେନରେ ବି ପଇସା ଚୋରି ହେଇଗଲା ମୋର।
ଟ୍ରେନ ଟିକେଟ ଅଛି କହିଦେ।
ଆଉ କ'ଣ କରିବି, ଟିକେଟଟା ଅଛି ଅବଶ୍ୟ। ହଁ, ମୁଁ ଛତିଶଗଡ଼ ଟିକେଟ କାଟି ଦେଇଥିଲି। ଆଉ କିଛି ନହେଲେ ଟିକେ ପଇସା ପଠେଇଲେ ମୁଁ ଖିଆପିଆ କରିକି ଯାଆନ୍ତି ଆଉ।
50 ଟଙ୍କା।
ହଁ, ଟଙ୍କା 50-60 ଟଙ୍କା ହେଲେ ମୁଁ ଗୋଟା ମିଲ୍ ଗୁଡ଼ା ଖରାବେଳେ ଖାଲି ଖାଇଦେବି, ଚାଲିଲି ଯାଇ ପହଞ୍ଚିବି ଆଉ। ହଁ, ହଉ, ମୁଁ ଯାଇ ସନ୍ଧ୍ୟା ଭିତରେ ଯାଇ ପହଞ୍ଚିଯିବି। ହଉ, ରଖୁଛି ଆଜ୍ଞା। ହଁ, ଏଇ ନମ୍ବରଟା, ଏଇ ନମ୍ବର ନହେଲେ ଆର ନମ୍ବର, ଯୋଉଠିକି ନଗଉଛ ନଗ।
ଦାଦା।
ଦେଖେ ଦେଖେ।
ଆରେ, ଇଏ 3000 ଏକାଥରେ ପଠେଇ ଯିବା ଆସିବା ସହିତ।
ସରଳ ବିଶ୍ୱାସୀ ଲେଡିଜ ସେ ପଠେଇଦେବେ।
ସିଏ ଢିଲା ଦବା ଲୋକ ନୁହଁ। ତା ନାଁ କ'ଣ ଜାଣିଛୁ? ସନ୍ତୋଷୀ ଲେଙ୍କା।
ମାଙ୍କ ନା?
ହେଲା।
ଦାଦା, ଇଏ ହେଇଗଲା ଆମର 7।
ହଁ, ତୁ ଖାଲି ଗଣ।
ଆଉ ଖୋର୍ଦ୍ଧା ସରିଲା, ଏପଟକୁ ପଳେଇବା, ଭଦ୍ରକ ଆଡକୁ ଯିବା।
ସମ୍ବଲପୁର ଆଡ଼େ ଯାଉନ।
ଦାଦା, ଗୋଟା କାମ କରିବା, ଭଦ୍ରକ ଆଡେ ପଳେଇବା କି?
ଜାଣିଲୁ, କାହା ନମ୍ବର ଅଛି ନଗେଇଲୁ ମୋ ପାଖରେ ଭଦ୍ରକ।
ସଂଗ୍ରାମ ଦାସ ଯୋଉ ୟୁଟ୍ୟୁବର ନୁହେଁ?
ହଁ।
ଲଗାଉନୁ ତାଙ୍କ ପାଖକୁ, ଭାରି ବଢିଆ। ଆମେ ଯୋଉ ଯାଇଥିଲେ ମ ତାଙ୍କ ଘରକୁ।
ହଁ, ରହିଥା।
ଲଗା, କିଛି ନାହିଁ, ସିଏ କହିଦବ ମାନେ ତମେ କୁହ, ମୋ ନାଁ କହିବନି।
ହ୍ୟାଲୋ, ନମସ୍କାର। ହଁ, ନମସ୍କାର। ବାପା ନାହାନ୍ତି କି? ବାପା ଅଛନ୍ତି ଘରେ? ହଁ, ନାଇଁ ମ, ମୁଁ ଏଇଠି ଯାଉଥିଲି ଟିକେ ତମର ସିଆଡ଼େ, ବୁଝିପାରିଲ? ହଁ, ଏ ଚଣ୍ଡିଖୋଲ ପାଖରେ ଟିକେ ଅଛି। ଆଉ ମୁଁ କହିଲି ଟିକେ ଆଗୁଆ ଫୋନ୍ କରି ଜଣେଇଦବା ଆଉ। ହଁ, ବାପା କୁଆଡ଼େ ଗଲେ? ବାପା ଅଛନ୍ତି ନା ନାଇଁ? ବାପା କୁଆଡ଼େ ଯାଇଛନ୍ତି? ଏ ବଜାରକୁ ଯାଇଛନ୍ତି। ହଁ, ପରିବା ପତ୍ର କିଣିବାକୁ ଯାଇଥିଲ ସକାଳ ବେଳଟା ଆଉ। ଓହୋ, ଆଜ୍ଞା, ମୁଁ କହୁଥିଲି ଆଜ୍ଞା କ'ଣ କି, ଆଉ କ'ଣ କହିବି ଆଜ୍ଞା, ଛୋଟ ମୁହଁରେ ବଡ଼ କଥା। ଆପଣ କେତେ ବଡ଼ ବଡ଼ ଲୋକ। ହଁ, ଆଉ ସେଗୁଡ଼ା କହିଲେ ହବ? ଆମେ ତ ହେଇ ଫେସବୁକରେ ମାଣ୍ଟେଇଛୁ, ତମେ ତ ହେଇ ଉଡ଼ୁଛ ଆଉ। ହଁ, ଆଉ ତମେ ବଡ଼ କ୍ରିଏଟର ହେଇଗଲଣି ଆଉ। ହଁ, ଆଉ କ'ଣ ବାପା କହୁଛୁ କହ? ଆଉ ମୁଁ କହୁଥିଲି କ'ଣ, ଛୋଟ ମୁହଁରେ ବଡ଼ କଥା ବା କହିଲି, ଆଉ କହିବାକୁ ଲାଜ ମାଡ଼ୁଛି, କହିବି କ'ଣ, ଅସୁବିଧାରେ ତ ପଡ଼ିଛି ଆଉ। ହୁଁ।
ଚଣ୍ଡିଖୋଲରେ ଗାଡ଼ି ପଙ୍କଚର ହେଇଯାଇଛି।
ଏଇ ଚଣ୍ଡିଖୋଲରେ ଇଏ ବା ପଛ ଚକାଟା ପଙ୍କଚର ହେଇଗଲା। ଏଇ ଗାଡ଼ିଟାକୁ ଠିଆ କରିଛି, ଆଉ ପଙ୍କଚର ମାରିବାକୁ ପଇସା ନାହିଁ। ସେଇ ସକାଶେ ସେଇଠୁ ନହେଲେ ବାପା ତୋ ମନ ଭିତରେ କିନ୍ତୁ ଆସିବ, କାରଟା ଚଢ଼ିକି ବୁଲୁଛ, ଦେଖିଲା ବେଳକୁ ପକେଟରେ 5 ପଇସା ନାହିଁ।
ଫୋନ୍ ପେ ଖରାପ।
ଆଉ କ'ଣ କରିବି ଭାଇ, ମୋ ଫୋନ୍ ପେଟା ହେଇ ଯାଉନି ଜମା ପଇସା ସେଥିରେ। ଅଛି ତା ଦେହରେ 200-300 ଖଣ୍ଡ ଟଙ୍କା ଅଛି ଯେ ଲିକ୍ ମାରିବାକୁ ହେଇଯାଉଛି, କିନ୍ତୁ କ'ଣ କରାଯିବ, ଲିକ୍ଟା କରିଦେଲା ବେଳକୁ ଭାଇ ପଇସାଟା ଯାଉନି ମୋର। ଏ ଶଳା ଗୋଟା ଆଉଟାକୁ ନେଇକି ଆଇଥିଲି ଯେ ତାର 5 ପଇସା ତା ଫୋନ୍ ପେରେ ନାହିଁ। ହଁ ଭାଇ, ଏଇ ଯେଉଁ ଫକୀରାକୁ ନେଇକି ଆଇଥିଲି। ହଁ, କିଛି ନହେଲେ ନାଇଁ, ନୂଆ ଟାୟାର କ'ଣ ହବ? ନୂଆ ଟାୟାର ମୁଁ କ'ଣ ନୂଆ ଟାୟାର କାହିଁ ପକେଇବି? ମୋର ଚକା ଫିଟିଙ୍ଗ ସରିଲାଣି। ଖାଲି ତୋ ବାପା ପଇସାଟା ପଠେଇଲେ ମୁଁ ଟିକେ ପଳେଇ ଯାଆନ୍ତି। ଆଉ ମୁଁ ଯିବି ସେଇପଟେ ଘର ହେଇକି ଆସିବି ଆଇଲା ବେଳକୁ। ହଁ, ମୁଁ କହୁଥିଲି ଟିକେ ଏଇ ପଙ୍କଚର ପଇସାଟା ପଠେଇ ଦେଇଥାନ୍ତୁ ଆଉ।
60 ଟଙ୍କା।
ହଁ, ଏ 70-80 ଟଙ୍କା ଖଣ୍ଡେ କ'ଣ କହୁଛନ୍ତି? ହଁ, ହଉ, ହଁ, ଫକୀରା ନମ୍ବର ତ ଅଛି, ସେଇ ନମ୍ବରରେ ତାର ପଠେଇଦେବୁ, 94 ନମ୍ବରଟା ଆଉ 9437 ଆଉ। ହଁ, ସେଇଟା। ହଉ, ପଠେଇଦେଲୁ ବାପା? ଦେଖ।
ହଁ ବା ଦାଦା, ହେଇ ଦେଖୁନା, ଏକାଥରେ 4000 ଟଙ୍କା ପଠେଇ ଦେଇଛନ୍ତି।
ବାପା, ତୁ 4000 କାହିଁ ପଠଉଥିଲୁ? ଏଗୁଡ଼ା ସବୁ କ'ଣ କଥା? ହଁ, 4000? ହଁ।
ନାଇଁ, ଏଗୁଡ଼ାକ ସବୁ ମୁଁ ସାଙ୍ଗେ ସାଙ୍ଗେ ଦେଇପାରିବି ଏଗୁଡ଼ାକ? ତୁ ସେଇଠୁ କହୁଥିବୁ, ଆଇଥିଲେ ମଉସା, ଅସୁବିଧାରେ ପଡ଼ିଥିଲେ, ଟଙ୍କା 4000 ନେଇଛନ୍ତି, ହଇ ଦଉନାହାନ୍ତି। ହଉ ବାପା, ହଉ, ରଖୁଛି, ମୁଁ ସୁବିଧା ହେଲେ ପଇସାଟା ଫେରେଇ ଦେବି।
ଦାଦା, ଇଏ ହେଇଗଲା 7 4 11,000 କେଶ ହେଇଗଲା।
ଆଉ କୁଆଡ଼େ ମୁଁ ଫୋନ୍ କରିବିନି, ଆଉ ବିଲୁସୁନୁ ଲଗେଇବିନି କୁଆଡ଼େ। ହେଇଗଲା ମୋର ଏ ମାସର କିସ୍ତି ପଇସା ଉଠିଗଲା। ଦେଖିଲୁ ବାପା, ବିଦ୍ୟା ଶିଖି ଗୋଟା ଗୋଟା ହେଇ କେତେ ସବୁ 10
ଲକ୍ଷ ଲକ୍ଷରେ ମିନିମମ୍ କେତେ ଦେଲେ ଏଠି?
ମିନିମମ୍ ଆମର ଗୋଟେ 10-15 ମିନିଟ୍ ଭିତରେ 11,000 କେଶ ଟଙ୍କା ଆମେ ରୋଜଗାର କରିଦେଲୁ।
ଇସ।
ଆଜ୍ଞା, ଆପଣ ବିଷୟରେ ଶୁଣିଥିଲି, ଆଜି ଦେଖିଲି।
ସେ ଆଜି
ପେପର, ଟିଭିରେ ସବୁଆଡେ ଦେଖିଥିଲି।
ଇଏ କଥା କୋଉଠି ଆଲୋଚନା କରିବନି।
ନାଇଁ, ଆଲୋଚନା
ଛାତି ଫାଟିଯିବ, ମରିଯିବ।
ସେଇଠି ମରିଯିବ।
ସାର୍, ଆମେ ଆଲୋଚନା କରିବାନି।
ଦାଦା, ମୁଁ ଯାଉଛି।
ହଁ। ଦେ, 4000 ପଠଉନୁ।
କୋଉ 4000?
ଏ ଯୋଉ ସଂଗ୍ରାମ ଦାସ ଯୋଉ ପଠେଇଲା 4000, ତୋ ଫୋନ ପେ ନମ୍ବର ଦେଇଥିଲି।
ଆଉ ଦେଇଛି। ମୁଁ କଣ, ତମେ କଣ ସତରେ ଗାଡି ପଞ୍ଚର ହେଇଛି ନା କଣ ହେଇଛି? ମୁଁ କେମିତି ଚଳିବି ପୁଣି?
ହଁ।
ଆଉ ଧର ଏଇଖିଣା ଧଡ଼ପକଡ଼ ହବ, ମୁଁ ପୁଣି ତମ ସାଙ୍ଗରେ ଫସିବି କି ନାହିଁ?
ଆଉ ତମ ନାଁରେ ସେ କେସ୍ ଦବ।
କଣ ଧରପକଡ଼ ହବ?
ଆଉ ସିଏ ମତେ ମାଗିବ, ମୋ ଫୋନ ପେ କୁ ଆଇଛି, ସିଏ ଯାଇ କୋଉଠି କହିବ, ଯାଇକି ଥାନା କୋର୍ଟ କଚେରୀ କରିବ କଣ?
କେସ୍ କରିବ।
କେସ୍ କରିବ, ଆଉ ଗେଲ ନା ହେଇଛି।
ଏଇ, ରୁହନ୍ତୁ ରୁହନ୍ତୁ। ଆମେ ବି
ଇଏ କଣ ଇଏ ଯୋଉ କାମଟା କଣ?
ଇଏ କଣ କହିଲେନି ନେବେ?
ଇଏ ବାପା ନାମ ନେ।
ସାର୍, ଆମେ ବି ଆମେ ବି
ସେଗୁଡ଼ା ଆମେ ଜାଣିନୁ, ମୁଁ ଜାଣିନି।
ନା, ଇଏ କଣ ଇଏ କଣ କରୁଛନ୍ତି?
ଇଏ ଇଏ ଗୋଟେ ନୂଆ ପ୍ରକାର ବିଜନେସ ଏବେ ଦାଦା ଉଦ୍ଭାବନ କଲେ।
ଟିକେ।
ଏଇଟା ବୋଧେ ଇଣ୍ଡିଆରେ ପ୍ରଥମ ଥର ଲଞ୍ଚ ହେଲା ଆମର ଏଠି। ମାନେ ଖାଲି ଦେଖ, କାହାକୁ 5000 3000 ମାଗିଲେ କେହି ଦେବେ କି? 20,000 ମାଗିବ। ଆମର ଯେତେବେଳେ ଗୋଟେ ମାନ ସମ୍ମାନ, ଦାଦାଙ୍କର ଏତେ ନାଁ ଅଛି, ଯାହାକୁ 20 ଟଙ୍କା ମାଗିବ ସେ କଣ 20 ଟଙ୍କା ଦବ?
କେବେ ଦେବେ?
1000 କିମ୍ବା 500 ଦବ, ବୁଝିପାରିଲେ କି ନାଇଁ? ତାପରେ ଆମେ ସେମିତିଆ ଲୋକ ଦେଖିକି ଫୋନ କରିବୁ। ଯୋଉ ଲୋକ ଧର ମାନେ ବଡ଼ ବଡ଼ିଆ ଲୋକ, ତାଙ୍କୁ 20 ଟଙ୍କା ସେ ଫୋନ ପେରେ ଯାଇକି କୋଉଠି କାହାକୁ ପଠେଇବେ? ପଠେଇଲେ ତାଙ୍କୁ ବ୍ୟାଙ୍କ ବାଲା ବିଗିଡ଼ିବେ।
ତୁ ତାଙ୍କ ଆଗରେ କାହିଁ ଗପୁଛୁ ଏଗୁଡ଼ା?
ଇଏ କଣ ସେ କାମ କରିପାରିବେ?
ଆମେ କରିପାରିବୁ।
ଇଏ ନିର୍ଲଜ କାମ କଣ ଏମାନେ କେହି କରିପାରିବେ? କେବଳ ଯଦି କରିବ ତମେ କରିବ।
ଆମେ କାହାକୁ ଆଜ୍ଞା କହିବୁ?
ନଚେତ ମୁଁ କରିବି, ନହେଲେ ନାହିଁ ରତନା କରିବ।
ଆମେ କାହାକୁ କହିବୁ?
ଆଉ କେହି ଦାଦା କଲେ ବି ଆଙ୍କ କଥା କେହି ବିଶ୍ୱାସ କରିବେନି।
ନା, ଆମେ ମାନେ
ଆଉ ଭାଇମାନେ ବି ପୁରା ଆନନ୍ଦରେ ଦେଖୁଛନ୍ତି। ଖାଲି ନାଁ ଲେଖି ଚାଲ, ତମେ କେତେ ପଠେଇବ ସେଇ ହିସାବରେ ପୁଣି ଆଉ ଗୋଟେ ନେକ୍ସଟ ଭିଡିଓ ଆସିବ, ବୁଝିପାରିଲ କି ନାଇଁ?
ପଠେଇବ, ତାଙ୍କ ନାଁ ଆସିବ ପାର୍ଟ 2।
ପାର୍ଟ 2ରେ ଆପଣଙ୍କ ନାଁ ଆସିବ। କେତେ ପଠେଇ ପାରିବେ ସେଟା କହିଲେ ଦାଦା, କହିଦଉନ।
କଣ କହିବି?
କିଏ କେତେ ପଠେଇବେ କହିଲେ।
ଯିଏ ଯେତେ ପଠେଇ ପାରିବେ, ଆଉ ସେଥିରେ ମୋର କିଛି ଅବଜେକ୍ସନ ନାହିଁ। ମୋ ଭଣ୍ଡାର ସବୁବେଳେ ଖୋଲା। ଯିଏ ଯେତେ ପୁରେଇଲେ ମୋ ଭଣ୍ଡାର ଫୁଲ ହବନି କେତେବେଳେ।
500 ତଳକୁ କେହି କମ ଦେବେନି।
ଆଉ କେହି ଦେବେନି। ଆମକୁ ଲୋକ ଜାଣିଛନ୍ତି ଯେହେତୁ 20 ଟଙ୍କା ମାଗିଲେ ସେ କଣ 20 ଟଙ୍କା ଦେବେ? 500, 1000, 2000, ଯୋଉ ହିସାବରେ ଫଲ୍ଟ କୁହାହବ ସେ ସେଇ ହିସାବରେ ପଇସା।
ଭିକ ମାଗିବାର ମୋଡ ଟା ଚେଞ୍ଜ ହେଇଯାଇଛି ତରିକା।
ଡିଜିଟାଲ ଭିକା।
ବାସ୍ ବାସ୍, ମାନେ ମୁଖ୍ୟ ଜିନିଷ ହଉଛି ଭିକ। ଯୋଉ ଆମେ ମନ୍ଦିର ମସଜିଦ କି କୋଉଠି ଯାଇକି ମାଗୁଥିଲୁ, ସେଇଟା ଆଉ ମାଗିବୁନୁ। ଭିକ ମାଗିବା ତରିକା ପୁରା ଅଲଗା।
ସାର୍, 10 ମିନିଟରେ 17-18 ହଜାର ଟଙ୍କା କମେଇ।
11,000 କେଶ ଟଙ୍କା ହେଇଗଲା। ରଖୁଛୁ, ନମସ୍କାର।
ନମସ୍କାର।
ଏମିତି ଇନଫର୍ମେଟିଭ ଭିଡିଓ ଦେଖିବା ପାଇଁ କି ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ରଖୁଛୁ, ନମସ୍କାର।